ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ଜନଶୁଣାଣି। ଜନଶୁଣାଣିକୁ ତୀବ୍ର ବିରୋଧ କଲେ ଗ୍ରାମବାସୀ। ମୌଳିକ ସମସ୍ୟା ଉପରେ ଦୃଷ୍ଟି ନଦେଲେ ଛାଡ଼ିବୁନୁ ଜମି। ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ଆୟୋଜନ କରାଯାଉଥିବା ଜନଶୁଣାଣିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏରସମା ତହସିଲ ଅନ୍ତର୍ଗତ ଫିରିକଛିଟା କନ୍ଦା ମୌଜାରୁ 224 ଏକର ଜମି ଅଧିଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା ଥିବା ନେଇ ଜନଶୁଣାଣି ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ, ଇଡ୍କୋ ଜେନେରାଲ ମ୍ୟାନେଜର ସମେତ ଢିଙ୍କିଆ ସରପଞ୍ଚ ଉପସ୍ଥିତ ରହିଥିଲେ। ଶିଳ୍ପ ହେଲେ ସ୍ଥାନୀୟ ଅଞ୍ଚଳ ଉନ୍ନତି ହୁଏ, ହେଲେ ସବୁଠାରୁ ବଡ଼ କଥା ହେଉଛି ଶିଳ୍ପ ହେବା ପାଇଁ ନିଜର ଚାଷ ଜମି ହରାଉଥିବା ସ୍ଥାନୀୟ ଅଞ୍ଚଳ ଚାଷୀ ଭାଇମାନଙ୍କୁ ତାଙ୍କର ଚାଷ ଜମିର ଉଚିତ ମୂଲ୍ୟ ଠିକ୍ ଭାବରେ ମିଳିପାରି ନାହିଁ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଏମିତି ଅନେକ କମ୍ପାନୀ ଆସିଛି, ପ୍ରତିଶ୍ରୁତି ମଧ୍ୟ ଦେଇଛି, ହେଲେ ପ୍ରତିଶ୍ରୁତି ପାଳନ ତ ଦୂରର କଥା, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ କେବଳ ପ୍ରତାରଣା କରାଯାଇଛି। ତେଣୁ ଶିଳ୍ପକୁ ସ୍ୱାଗତ କରୁଛନ୍ତି ଗ୍ରାମବାସୀ, ହେଲେ ନିଜର ଚାଷ ଜମିର ଉଚିତ ମୂଲ୍ୟ ଓ ସେମାନଙ୍କର ମୌଳିକ ସମସ୍ୟା ଉପରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ସମାଧାନ କଲେ ଆମେ ଜମି ଦେବୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନିଶ୍ଚିତ ରୂପରେ ଆମେ ସଦାସର୍ବଦା ଶିଳ୍ପକୁ ସ୍ୱାଗତ କରୁଛୁ, ହେଲେ ଶିଳ୍ପର ଯେଉଁ ବାହାନା ଦେଇ ଏଠି ଇଡ୍କୋ କର୍ତ୍ତୃପକ୍ଷ ହୁଅନ୍ତୁ କି ବର୍ତ୍ତମାନ ସେମାନେ ଯାହାକୁ ଜମି ବି ଦେବାକୁ ଚାହୁଁଛନ୍ତି ସେମାନେ ସେଇ କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ପ୍ରକାର ଲୋକଙ୍କ ମୌଳିକ ସୁବିଧା କତିକି ଆସିନି, ସୁବିଧା ତ ସ ଅକ୍ଷରକୁ ବି ଆସିନି। ତ ସେଥିପାଇଁ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ସହିତ ଲୋକଙ୍କର ଯେଉଁ ସାଧାରଣ ଜିନିଷ ଅଛି, ସାଧାରଣ ସମସ୍ୟା ବି ତାଙ୍କର ନ୍ୟାଯ୍ୟ କମ୍ପେନସେସନ୍ ଅଛି, ସେସବୁ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମତରେ ଏଠି ଶିଳ୍ପ କରିଦେବୁ।
ଆଇଓସିଏଲ୍ ତରଫରୁ ପେଟ୍ରୋକେମିକାଲ ପାଇଁ ଏଇଟା ମାନେ ସମ୍ପୂର୍ଣ୍ଣ ବେଆଇନ, ମାନେ କାରଣ ଯେଉଁ ଜମି ଅଧିଗ୍ରହଣ ହେବ ଗୋଟା ନିୟମ ଥାଏ, ଗୋଟା ଯେତେ ସାବାଳକ ଅଛନ୍ତି ତାର ଗୋଟା 25% ଉପସ୍ଥିତ ରହିବା କଥା। ଏଠି ସେମିତିଆ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆକୁ ଗୋଟା ସରକାର ଆଉ ଆଇଓସିଏଲ୍ ଅଧିକାରୀମାନେ କେମିତି ୟାକୁ ଗୋଟା ଲୋକଙ୍କୁ ଆଢ଼ୁଆଳରେ କରି ନେବାକୁ ଚାହୁଁଛନ୍ତି। ତେଣୁ ଆମେ ଆଜି ଦାବି କରୁଛୁ ପ୍ରଶାସନ ଆଗରେ ଆଉ ମିଡ଼ିଆ ଭାଇଙ୍କ ଜରିଆରେ, ମାନେ ଇଏ ଇଲିଗାଲ ଜନଶୁଣ ମାନେ ଶୁଣାଣି ବନ୍ଦ କରି ଆଉ ଥରେ ସାନି ଜନଶୁଣାଣି କରନ୍ତୁ।
ଯେତେବେଳେ ପାଖାପାଖି ପ୍ଲାଣ୍ଟ ଗୁଡ଼ାକ ଅଛି, ଆମର ଏଠି ଆଇଓସିଏଲ୍ ଅଛି, ଆଇଓସିଏଲ୍ରେ ବହୁତ କିଛି ବର୍ତ୍ତମାନ ଏଠି ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ପାଣିର ସମସ୍ୟା ରହିଛି, ପାଣି ବର୍ତ୍ତମାନ ଦେଉଥିଲା, ଦୀର୍ଘ 8 ଦିନ ଧରି ପାଣି ଦେଇନି। ଲୋକମାନେ ତା ଭିତରେ ବର୍ତ୍ତମାନ ପ୍ରଶାସନକୁ ସେ ବାବଦରେ ଅବଗତ କରାଇଲେ। ତେଣୁ ଯେଉଁଠି 10-15 ବର୍ଷ ଧରି ପାଣି ଦିଆଯାଉଥିଲା, ବର୍ତ୍ତମାନ 8 ଦିନ ହେଲା ପାଣି ପାଉନାହାନ୍ତି ଲୋକ। ଏଠି ଜଳସ୍ତର କମିଯାଇଛି, ଯେହେତୁ ଡ୍ରେଜିଂ ଫଳରେ ଏଠି ତ୍ରିଲୋଚନପୁର ଏବଂ ମାହାଳ ଗ୍ରାମରେ ପାଣିର ସମ୍ପୂର୍ଣ୍ଣ ଅଭାବ ରହିଛି। ତେଣୁ ଲୋକମାନେ ଗରା ମାଠିଆ ଧରିକିରି ବି ବସୁଛନ୍ତି। ତେଣୁ ବର୍ତ୍ତମାନ 4-5ଟା ବୋରିଂ ହେଲା ପରେ ବି ପାଣି ସ୍ତର ଲୁଣି ବା ଦୋକଛି ପାଣି ରହୁଛି। ତେଣୁ ଲୋକମାନଙ୍କୁ ଠିକ୍ ଭାବରେ ପାଣି ଯୋଗାଇ ଦିଆଯାଇ ପାରୁନାହିଁ।
ତେବେ ଚାଷୀ ଭାଇମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳ 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁସାରେ ଜମିର ଉଚିତ ମୂଲ୍ୟାଙ୍କନ କରାଯିବା ସହ ଏଠାରେ ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟାକୁ କିପରି ସମାଧାନ କରାଯିବ ସେ ନେଇ ଜିଲ୍ଲାପାଳକୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ଆଜି ଯେଉଁ ଜନଶୁଣାଣି ଥିଲା, ଏଥିରେ ସମସ୍ତେ ପାର୍ଟିସିପେଟ୍ କଲେ, ଆପଣମାନେ ତ ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ନିଜ ନିଜ ଅଭିବ୍ୟକ୍ତି ଦେଲେ, ଯେଉଁଟାକି ଆମେ ଲିଖିତ ଭାବରେ ରଖିଛୁ, ଯେଉଁଟା ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବି। ଆଉ ଉପସ୍ଥିତ ଯେଉଁ ଅଫିସକୁ ଯିବା କଥା, ଯାହା ଯାହା ଗ୍ରିଭାନ୍ସ ଅଛି ସେଟା ଆମେ ଜଣାଇବୁ। ପବ୍ଲିକ୍ ହିୟରିଂରେ ଯାହା ଯାହା ଲୋକମାନେ କହିଲେ, ଚାଷୀମାନେ କହିଲେ, ତାଙ୍କ ସମସ୍ୟାଟାକୁ ଆମେ ହୃଦବୋଧ କରୁଛୁ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ।
ଲୋକେ ପ୍ରଶାସନକୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଯାହା ଶୁଣାଗଲା।
ନାଇଁ, ସେଟା ତ ମାନେ ଗୋଟେ ଅଛି, କିନ୍ତୁ ଏବେ ନେବାକୁ ପଡ଼ିବ, ପ୍ରଶାସନକୁ ବିଶ୍ୱାସ ନେବାକୁ ପଡ଼ିବ। ପ୍ରଶାସନ ହିଁ ତାଙ୍କ ପାଖରେ ରହିଛି, ତାଙ୍କୁ ବି ତାଙ୍କ ସହଯୋଗ ଆମକୁ ବି ଦରକାର, ପ୍ରଶାସନ ସହଯୋଗ ବି ତାଙ୍କ ପାଖରେ ରହିବ।
ଶିଳ୍ପ ଆରମ୍ଭ ବେଳେ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଦିଆଯାଇଥାଏ ଅନେକ ପ୍ରତିଶ୍ରୁତି। ତେବେ ଦେଖାଯାଉ ଗ୍ରାମବାସୀମାନେ କରିଥିବା ଦାବି ଉପରେ କ'ଣ ଦୃଷ୍ଟି ଦିଆଯାଉଛି, କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।